ଅଧଘଣ୍ଟା ହେଲାଣି ଏଠି ହିଁ ବସିଛି, ଆପଣ ଆସିବେ ବୋଲି କହୁଛନ୍ତି। ଲୋକେସନଟା କେଉଁଠି ଦେଇଛି ଦେଖିଲେ, ମାନେ ରୋଡ଼ ମଝିରେ ଦେଇଛି। ଏଇ ଯେଉଁ ଟ୍ରାଫିକ୍ ଦେଖନ୍ତୁ, ଏଇ ଟ୍ରାଫିକ୍ ପୋଲିସ ପାଖରେ ଦେଇଛନ୍ତି।
ଶୀଘ୍ର ହେଇଗଲା ତାଙ୍କର।
ଆଜ୍ଞା, ଅଧଘଣ୍ଟାଟି ବସିକି ଆସିଲି। ଜଲ୍ଦି ମୁଁ ଆଣିକି ଦେଲି, ସେ ଖୁସି ହେବା କଥା, ସେ ଓଲଟା ପଚାରୁଛନ୍ତି ଏତେ ଜଲ୍ଦି ହେଇଗଲା। ଭାଇ, ମୁଁ ସେଠି 17 ମିନିଟ୍ ବସିକି ଆସିଲି। ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଆପଣ ତ ଦେଖିଥିଲେ କାଲି ଆମେ ସକାଳ 11ଟାରୁ ଲଗ୍ଇନ୍ କରିଥିଲେ ଆଣ୍ଡ ରାତି 11ଟା ପର୍ଯ୍ୟନ୍ତ ମାତ୍ର ଭାଇ 500 ଟଙ୍କା ୟାର୍ନିଂ ହେଇଥିଲା, ଯେଉଁଥିରେ କି ଇଏ ଅଫର୍ ସହିତ 600 ଟଙ୍କା ହେଇଥିଲା। ତ କେତିକି କଷ୍ଟ ଲାଗିଥିବ ଆଣ୍ଡ କେତିକି ମେହନତ ହେଇଥିବ, ସେଇଟା ଆପଣ ତ ଜାଣିଥିବେ। ତ ସେଇଥିପାଇଁ ଆଜି ମଧ୍ୟ 11ଟାରେ ଲଗ୍ଇନ୍ କରୁଛି ଆଣ୍ଡ ଆଜି ଟିକେ ଭରସା ରଖିବା କି ଆପଣ ତ ଜାଣିଥିବେ ଏଇ କାମରେ, ଆପଣ ଜାଣିଥିବେ ଆଜି ହେଇନି ତ କାଲି ହେବ, କାଲି ହେଇନି ତ ପହରଦିନ ହେବ। ଏଇ ଟାଇପ୍ର ମାନେ ମନରେ ଆଶା ରହିକିରି ଆମେ ସବୁ କାମ କରିବା ପାଇଁ ପଡ଼ୁଛି। ସବୁ ଡେଲିଭରି ପାର୍ଟନର, ଖାଲି ମୁଁ ମୋ କଥା କହୁନି, ସବୁ ଡେଲିଭରି ପାର୍ଟନର ମାନେ ଏଇ ଟାଇପ୍ର କାମ କରୁଛନ୍ତି ଆଣ୍ଡ ମୁଁ ବି ସେଇ ଭିତରୁ ଜଣେ। ତ ଆଜି ମଧ୍ୟ ଆମେ ଡ୍ୟୁଟିରେ ଜଏନ୍ ହେଉଛନ୍ତି 10ଟା 45ରେ, ମାନେ 11ଟାରେ। 11ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ସ୍ଲଟ୍ ବୁକ୍ କରିଛି। ଆଉ ଯେଉଁ ଜାଣିଥିବେ, ଯଦି ରାତି 10ଟାରେ ନ ହେଉଛି ଦେନ୍ ଆମେ 11ଟାରୁ କରୁଛନ୍ତି। ଅଲମୋଷ୍ଟ ତ ପାଖାପାଖି ସବୁଦିନ 11ଟା ପର୍ଯ୍ୟନ୍ତ କରିବା ପାଇଁ ପଡ଼ୁଛି। ତ ଆଜି ମଧ୍ୟ ଆମେ 10ଟା 45ରେ ଲଗ୍ଇନ୍ କରୁଛନ୍ତି। ଦେଖିବା ଆଜିର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି। ଆମର ପ୍ରଥମ ଅର୍ଡ଼ର ଆସିଥିଲା 11ଟା ଅଧେରେ, ଆଉ ସେ ଅର୍ଡ଼ରଟା ଡିଲେ ଥିଲା, ତ ସେଥିପାଇଁ ଆମେ ପିକଅପ୍ କଲେ 11ଟା 42ରେ। ତ ଏଇ ଅର୍ଡ଼ରଟା ଆମକୁ ଧରିକି ଯିବାର ଅଛି ଝାରପଡ଼ା। ଫାଷ୍ଟ ଅର୍ଡ଼ର ଆମେ ପିକଅପ୍ କରିଦେଇଛନ୍ତି। ଯିବା, ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା। ମୋ ପାଖରେ କିଛି ନାହିଁ, ତୁ ମୋ ପାଖରେ ରହନି। ମ୍ୟାଡ଼ାମ୍ ନିଅନ୍ତୁ। Thank you, thank you. ଚାଲ, ମୁଁ ଆସୁଛି। ବାଏ ବାଏ, ବାଏ ବାଏ। କିଛି ନାହିଁ ମୋ ପାଖରେ, ଚାଲ ମୋ ସହିତ ଯିବୁ, ଚାଲ ଯିବୁ କି କହ। ଆରେ ଭାଇରେ, କିଛି ନାହିଁ, ଛାଡ଼ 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 ଛାଡ଼, ମୁଁ ଏଠି ପଳେଇ ଯାଉଛି। ସୋ ଗାଇସ୍, ଆମର ପ୍ରଥମ ଡେଲିଭରି କରିବା ପାଇଁ ଆସିଥିଲେ, ବଟ୍ କ'ଣ କରିବା, ଦୁଃଖର କଥା ଭାଇ, ଆମେ ସେଇ ଛୋଟ ବାଛୁରୀକୁ କିଛି ଦେଇପାରିଲେନି ଖାଇବା ପାଇଁ। ଆମେ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିଦେଲେ ଆଉ ଟାଇମ୍ ବି ହେଇଗଲା 12ଟା 3, ଯେହେତୁ ଫାଷ୍ଟ ଅର୍ଡ଼ର ବହୁତ ଡିଲେ ଥିଲା ସେଇଥିପାଇଁ। ଆମର ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପରେ ସେକେଣ୍ଡ ଅର୍ଡ଼ର ଆସିଯାଇଥିଲା ଆଫିଆ ଡିଲାଇଟ୍ସରୁ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ଆମେ ଆଉ ଡେରି ନକରି ପିକଅପ୍ କରିବା। ଭାଇ, 4600, thank you. ତ ଆମର ସେକେଣ୍ଡ ଅର୍ଡ଼ରଟା ବି ଆମେ ପିକଅପ୍ କରିଦେଇଛନ୍ତି। ସେଟା ଆମକୁ ଯିବାର ଅଛି Capital Nursery, State Capital Nursery, Ashok Nagar, ମାନେ ଏଇ ପାଖରେ ହିଁ ଦେଇଛି। ଯେହେତୁ ମୁଁ ଅଶୋକ ନଗର ପାଖରେ ହିଁ ଅଛି, ମୋତେ ଲାଗୁଛି ଏଇଟା 1.2 kilometre something ଥିବ, 1.3 କିଲୋମିଟର ଅଛି। ଯିବା, ଡେଲିଭରି କରିବା। ନିଅନ୍ତୁ, thank you. ଟିକେ ରେଟିଂ କରିଦେବେ, thank you. Show guys, ଆମର ସେକେଣ୍ଡ ଅର୍ଡ଼ର ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇଟାରେ ବି ମିଳିଲା ଆମକୁ ମାତ୍ର 21 ଟଙ୍କା। ମାନେ ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ପୁଣି ଥରେ ଆଫିଆ ଡିଲାଇଟ୍ସରୁ। ଅର୍ଡ଼ରଟା ରେଡ଼ି ହେଇଯାଇଛି। 5924, 5924 ଭାଇ, thank you. ତ ଏଇ ଅର୍ଡ଼ରଟା ମଧ୍ୟ ଆମେ ପିକଅପ୍ କରିଦେଲେ। ଏଇଟା ବି ଭାଇ ବହୁତ ଛୋଟ ଅର୍ଡ଼ରଟା, ତ ଆମେ ଏଇଟାକୁ ପିକଅପ୍ ତ କଲେ ଯିବାକୁ ପଡ଼ିବ ଖାଓଗଳି ଷ୍ଟାଫ୍ କ୍ୱାର୍ଟର୍ସ। ଖାଓଗଳି କିଛି ଗୋଟେ ଅଛି, ତାର ଷ୍ଟାଫ୍ କ୍ୱାର୍ଟର୍ସକୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। मैडम, आपका है? वो नाम लिखा हुआ है XYZ, तो मेरे को सिक्योरिटी पूछ रहा है कि किसका नाम है, तो मैं उनको बोला XYZ है।
थोड़ा लाइट बढ़ाइए ना।
अच्छा, ये मैं ओपन नहीं किया था, इसीलिए नहीं हो रहा था, अभी हो जाएगा। थोड़ा सा रेटिंग कर दीजिएगा, thank you. Show guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ, ଆଉ ଏଇ ଅର୍ଡ଼ରଟା ବି ମିଳିଲା ଆମକୁ ମାତ୍ର 23 ଟଙ୍କା। ଭେଜ୍ ବିରିୟାନୀ, ରାଇତା, ଗୋଲାପ ଜାମୁନ। ହଁ, ରେଡ଼ି ହେଇଗଲା। ଆଜ୍ଞା, thank you. Sir ନିଅନ୍ତୁ, ସ୍କାନ୍ କରିଦେବେ। ଟିକେ ରେଟିଂ ଦେଇଦେବେ। ଆଜ୍ଞା, ହଁ, ଆସିଥିଲି। ଏମିତି ତ ଆମେ ସବୁବେଳେ ବୁଲୁଥାଉଛୁ ଆଜ୍ଞା। ହଁ, ଟିକେ ସବସ୍କ୍ରାଇବ୍ ମାରିଦେବେ। ମାରିଦେଇଛନ୍ତି, ହଉ, ଧନ୍ୟବାଦ, ଧନ୍ୟବାଦ, thank you. ହଁ, thank you. Show guys, ଆମେ ଏ ଅର୍ଡ଼ରଟାକୁ ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, ଆଉ କଷ୍ଟମର ଆମ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ ମାରିକି ରଖିଛନ୍ତି। ଆମେ ଆଗରୁ ବି ଆସିଥିଲେ କଷ୍ଟମର ଲୋକେସନକୁ, ତ ସେ ଦେଖିକି ଚିହ୍ନିଦେଲେ। ତ ମୋର ଏଇ ମାନେ ମୁଁ ତ ପ୍ରାୟ ଏମିତି ଦେଖନ୍ତୁ, ଆମେ ଯେହେତୁ ଭୁବନେଶ୍ୱରରେ ସବୁବେଳେ ଏଇ ଘର ସେ ଘର ବୁଲୁଛୁ, ତ ପ୍ରାୟ ଘରକୁ ତ ଯାଇଥାଉଛୁ ଆମେ। ତ ଏଇ ଘରଟାକୁ ମୋର ମନେ ନଥିଲା ଆସିଥିଲି ବୋଲି, ବଟ୍ କଷ୍ଟମର ଆମକୁ ଚିହ୍ନି ଦେଇଛନ୍ତି, ଆଗରୁ ସବସ୍କ୍ରାଇବ୍ ବି କରିଛନ୍ତି। ଯାହା ହଉ, ଖୁସି ଲାଗିଲା।
ଆଉ ଏଇ ଅର୍ଡ଼ରଟା ତ ଡେଲିଭରି ହେଇଗଲା, କିନ୍ତୁ ଭାଇ ଟାଇମ୍ ହେଲାଣି ଗୋଟେ, 1:30 ହେଇଗଲାଣି। 1:30 ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 100 ଟଙ୍କା। ମାନେ 11ଟା 12ଟା ଘଣ୍ଟା, ମାନେ ଘଣ୍ଟାକୁ ମାତ୍ର 50 ଟଙ୍କା ଲେଖା ପଡ଼ିଲା। ତା ସହିତ ଆଉ ଗୋଟେ ଅର୍ଡ଼ର ଆସିଗଲା ଚାନ୍ସେଲର ରେଷ୍ଟୁରାଣ୍ଟରେ। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କଲି, ସିଧା ଯିବା ପିକଅପ୍ କରିବା ପାଇଁ। ଏବେ ଆଉ ଗୋଟେ ଅର୍ଡ଼ର ପିକଅପ୍ ହେଲା ଚାନ୍ସେଲର ରେଷ୍ଟୁରାଣ୍ଟରେ, ସେ ଅର୍ଡ଼ରଟାକୁ ମୁଁ ପିକଅପ୍ କଲି। ପୁଣି ଥରେ ଆମକୁ ଯିବାର ଅଛି ଶହୀଦ ନଗର। ତ ଟାଇମ୍ ହେଲାଣି 1:23। 1:23 ସୁଦ୍ଧା ମୁଁ ଲଞ୍ଚ ବି କରିନି। ଲଞ୍ଚ ଆପଣମାନେ ଭାବୁଥିବେ ଲଞ୍ଚ କ'ଣ ଆଜି ଦେବ ଭାଇ କରିବ କି ନାହିଁ। ଆଜି ଭାଇ ଆପଣମାନଙ୍କର ରିକମେଣ୍ଡେସନରେ, ଆପଣମାନଙ୍କର ସଜେସନରେ ମୁଁ ଟିଫିନ୍ ବକ୍ସ ଧରିକି ପଳେଇ ଆସିଛି, କାହିଁକିନା କାଲି ଜଣେ ଭାଇ ବି କମେଣ୍ଟ କରିଥିଲେ। ଯେହେତୁ ଆପଣ ଜାଣିଥିବେ ଆମ କାମରେ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ଖାଇବା ପାଇଁ ଅସୁବିଧା ସବୁବେଳେ ହେଉଛି। ତ ଭାଇ ଜଣେ ମୋତେ କମେଣ୍ଟ କରିଥିଲେ, ଦେ ଭାଇ ଟିଫିନ୍ ଧରିକି ପଳେଇ ଆସ, ଖାଇବା ପାଇଁ ସୁବିଧା ହେବ। ତ ମୁଁ ଆଜି ଚେଷ୍ଟା କରୁଛି ଟିଫିନ୍ ଆଣିବା ପାଇଁ। ଟିଫିନ୍ ଧରିକି ପଳେଇ ଆସିଛି ଅଲରେଡ଼ି। କେଉଁଠି ଟିକେ ଟାଇମ୍ ବାହାର କରି ଖାଇଦେବା। ନିଅନ୍ତୁ ମ୍ୟାଡ଼ାମ୍, ନାଁଟା କ'ଣ କହିଲେ? ହଉ, thank you. ଟିକେ ରେଟିଂ କରିଦେବେ। ହଁ, ଆମର ଆଉ ଗୋଟେ ଅର୍ଡ଼ର ଆସିଥିଲା ସିରୋଜରେ। ଆମେ ଆସି ପହଞ୍ଚିଗଲେ, ଅର୍ଡ଼ରଟା ପିକଅପ୍ କରିବା। 9056 ଦେଇଦେବେ, 9056।
यूट्यूब चैनल भाई तुम्हारा देखा है।
चलो बढ़िया है भाई। नहीं, thank you. Video अच्छा लगता है? चलो बढ़िया है भाई, thank you. So guys, ଆମର ତ ଏଇ ଅର୍ଡ଼ରଟା ପିକଅପ୍ ହେଇଗଲା। ଆମେ ଏଇଟା ଯିବାର ଅଛି ରବି ଟକିସ୍କୁ ଯିବା ଆଉ ଆମର ଏଇ ଅର୍ଡ଼ରଟାକୁ ଡେଲିଭରି କରିବା। ମ୍ୟାଡ଼ାମ୍ ଅଭିଷେକ ନିଅନ୍ତୁ, thank you. So guys, ଆମେ ଏଇ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ ଆଶୁତୋଷ ବିହାର। ଆଉ ଏଇ ଅର୍ଡ଼ରଟା ଆମକୁ ମିଳୁଛି ଜଲ୍ଦି 44 ଟଙ୍କା ମାତ୍ର ମିଳିଲା। ଆଣ୍ଡ ଟାଇମ୍ ହେଇଛି 2ଟା। 2ଟା ସୁଦ୍ଧା ଅର୍ଡ଼ର ୟାର୍ନିଂ ହେଇଛି ମାତ୍ର 182 ଟଙ୍କା। ସେ ଅର୍ଡ଼ରକୁ ଡେଲିଭରି କରିବା ପରେ ଆଉ ଗୋଟେ ଅର୍ଡ଼ର ଆସିଥିଲା ମିଆ ମୋରରେ। ତ ଅର୍ଡ଼ରଟା ରେଡ଼ି ବି ହେଇଯାଇଥିବ, ଯେହେତୁ ଆରେ ଆମର କେକ୍ ସପ୍। 5512 ଦେଇଦେବେ ଭାଇ, ରେଡ଼ି ହେଇଯାଇଛି ଏଇଟା ତ। ହଉ, thank you. ଆମର ଏ ଅର୍ଡ଼ରଟା ବି ପିକଅପ୍ ହେଇଗଲା। ଏଟା ଆମକୁ ଯିବାର ଅଛି ଏରୋଡ୍ରୋମା ଏରିଆ। ଏରୋଡ୍ରୋମା ଏରିଆ ଗଲେ ଆମକୁ ବି ଟିକେ ସୁବିଧା ହେବ, କ'ଣ ନା ସେପଟ ସାଇଡ଼୍ ଟିକେ ଅର୍ଡ଼ର ମିଳିବାର ଚାନ୍ସେସ୍ କମ୍ ଅଛି, ଆଉ ସେପଟ ସାଇଡ଼୍ ଆମେ ବସିକିରି ଖାଇ ବି ପାରିବା। ଏବେ ରଖିଦି ତ? ହଁ, ନିଅନ୍ତୁ, thank you. So guys, ଆମେ କଷ୍ଟମରକୁ ଏଇ ଅର୍ଡ଼ରଟା ଦେଇଦେଇଛନ୍ତି, କିନ୍ତୁ ଆମେ ଏବେ ଡେଲିଭରି ମାର୍କ କରିବାନି, ଯେହେତୁ ମୁଁ ଆପଣଙ୍କୁ କହିଲି ଏପଟ ସାଇଡ଼୍ ଆସିଛି, ଆମକୁ ଅର୍ଡ଼ର ମିଳିବାର ଚାନ୍ସେସ୍ କମ୍ ଅଛି। ତଥାପି ମୁଁ ଡେଲିଭରି ମାର୍କ ଏଇଥିପାଇଁ କରିବିନି, ଯେହେତୁ ମୁଁ ଖାଇ ବସିଥିଲି, ନହେଲେ ଅର୍ଡ଼ର ଯଦି ଆସିଲା ଭାରି, ଯଦି ନ ଯିବା ଦେନ୍ ତା ଡିଲେ ପଡ଼ିବ। ତ ମୁଁ ଦେଖୁଛି ଏବେ ଜାଗା ପାଖାପାଖି କେଉଁଠି ଗୋଟେ ଭଲ ଜାଗା ଦେଖିବି, ବସିଯିବି ଖାଇବା ପାଇଁ, ତାପରେ ସେଠି ଖାଇ ବସିଲା ଟାଇମ୍ରେ ଅର୍ଡ଼ରକୁ ଡେଲିଭରି ମାରିଦେବି। ତ ଭାଇମାନେ, ଯେମିତି ମୁଁ ଆପଣଙ୍କୁ କହିଲି କି ଟିକେ ଲଞ୍ଚ ବକ୍ସ ମୁଁ ଆଜି ଆଣିଛି ହେରି, ତ ମୁଁ ବ୍ୟାଗ୍ରୁ ବାହାର କରିଦେଉଛି ଖାଇବା ପାଇଁ। ଆଉ ଆଜି ଲଞ୍ଚ ବକ୍ସ ଧରି ପଳେଇ ଆସିଛି ଖାଇବା ପାଇଁ। ଜଣଙ୍କର ଭାଇଙ୍କର କମେଣ୍ଟ ଥିଲା, ତ ସେଇଥିପାଇଁ ରୁମ୍ରେ ଟିକେ ଯାହା ବି ରୋଷେଇ କରିଦେଲି, ସେଥିପାଇଁ ଟିକେ ଧରିକି ପଳେଇ ଆସିଛି। ଆଉ ଡେରି କରିବାନି, ଏଠି ଖାଇବା ଖାଇବା, ଯେହେତୁ ମୁଁ ଅର୍ଡ଼ରକୁ ଡେଲିଭରି ବି ମାର୍କ କରିନି, ତ ଖାଇଲା ଭିତରେ ଅର୍ଡ଼ରକୁ ସାଙ୍ଗେ ସାଙ୍ଗେ ଡେଲିଭରି ମାର୍କ କରିଦେବା। ବର୍ତ୍ତମାନ ଖାଇବା ସରିଗଲା ଆଉ ମୁଁ ଏଠୁ ବାହାରୁଛି। ଆଉ ଆଣିଥିଲି ଭାଇ ରୁଟି ଟିକେ ଭଜା, ଆଉ ମୁଁ ସେଥିପାଇଁ ଟାଇମଲେସ୍ ଲଗେଇଥିଲି ଭିଡ଼ିଓ, ଯେଉଁଥିରେ କି ମାନେ କମ୍ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇ ପାରିବି। କାହିଁକିନା ଯଦି ଲଙ୍ଗ୍ ଯଦି ମୁଁ ଖାଇବାଟା ପୁରା ଦେଖେଇବି, ତ ଆପଣମାନେ ଦେଖିବେ କି ପୁରା ଅଧଘଣ୍ଟାର ଭିଡ଼ିଓ ହେଇଯିବ ସେଇ ଖାଇବା ଭିଡ଼ିଓରେ ହିଁ। ଖାଇକି ଆସିସାରିବା ପରେ ଏବେ ଗୋଟେ ଅର୍ଡ଼ର ଆସିଥିଲା ଶ୍ରାବଣ ରୟାଲରେ, ଆଉ ଅର୍ଡ଼ରଟା ରେଡ଼ି ମଧ୍ୟ ହେଇଯାଇଛି। ମୁଁ ବି ଆସି ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟ ପାଖରେ। ଯିବା, ଆଉ ଡେରି କରିବାନି, ଆମର ଏଇ ଅର୍ଡ଼ରଟାକୁ ବି ପିକଅପ୍ କରିବା। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଥିଲା କ୍ୟାସ୍ ଅନ୍ ଡେଲିଭରି ଅର୍ଡ଼ର। ଆଉ ଆମକୁ ତ ଜାଣିଥିବେ ସବୁବେଳେ ଖାଲି କ୍ୟାସ୍ ଅନ୍ ଡେଲିଭରିର ଅର୍ଡ଼ର ହିଁ ମିଳୁଛି, ବଟ୍ କ'ଣ କରିବା। ତ ଏଇ ଅର୍ଡ଼ରଟାରେ ଆମକୁ ଥିଲା 192 ଟଙ୍କା, ବଟ୍ ଏଠି ଆମକୁ କଷ୍ଟମର ଦେଲେ 200 ଟଙ୍କା। ତ ମାନେ ଭାବନ୍ତୁ, ଆମକୁ 8 ଟଙ୍କା ଟିପ୍ସ ମିଳିଗଲା, ଆଉ ଏଇ ଅର୍ଡ଼ରରେ ମିଳିଲା 25 ଟଙ୍କା ମାତ୍ର।
ଦେଖନ୍ତୁ ଭାଇ, ସେ ଅର୍ଡ଼ରକୁ ଡେଲିଭରି କରିକି ମୁଁ ଜଷ୍ଟ ଯାଉଥିଲି, ପୁଣି ଥରେ ଗୋଟେ ଅର୍ଡ଼ର ଦେଇଦେଲା 20 ଟଙ୍କା। ମାନେ ବିଶ୍ୱାସ କରିବେନି, ଏମିତି ଇରିଟେଟ୍ ଲାଗୁଛି ଭାଇ। ଦିନ ଯାକ ଲଞ୍ଚ ଟାଇମ୍ରେ ବି ଖାଲି 20 ଟଙ୍କା 30 ଟଙ୍କା ଦେଉଛି, ଯେଉଁଥିରେ କି ଭାଇ 10ଟା ସିନା ଅର୍ଡ଼ର ମାରିଲେଣି ଭାଇ 200 ଟଙ୍କା ହେଇଛି। ମାନେ ଏତେ ଇରିଟେଟ୍ ଲାଗୁଛି, ଆପଣ ବିଶ୍ୱାସ କରିବେନି। 11ଟାରୁ କଲିଣି 3ଟା, ମାନେ 3 ଘଣ୍ଟା 4 ଘଣ୍ଟା ହେଲାଣି, 12ଟା ଘଣ୍ଟା 2ଟା 4 ଘଣ୍ଟାରେ ଭାଇ 200 ଟଙ୍କା ହେଇଛି, ମାନେ ଘଣ୍ଟାକୁ 50 ଟଙ୍କା ଲେଖା ପଡ଼ୁଛି, ଯେଉଁଥିରେ କି ଭାଇ ପେଟ୍ରୋଲ ମୋ ହାତରୁ ଯାଉଛି। ଦେଖନ୍ତୁ 20 ଟଙ୍କିଆ ଅର୍ଡ଼ର, ଏଠି ବସିବା 10 ମିନିଟ୍, ସେ ଦେଖାଉଛି 10 ମିନିଟ୍ ହେବନି, ଦେଖାଉଛି 10 ମିନିଟ୍, କିନ୍ତୁ ଭାଇ ବସିବା 20 ମିନିଟ୍। ଏଇ ଟାଇପ୍ର ଭାଇ ଆମ ସହିତ ଚାଲୁଛି। ଦେଖନ୍ତୁ ମୁଁ ମାରିଛି ତ 8ଟା ଅର୍ଡ଼ର ମାରିଛି, 8ଟାରୁ ଗୋଟେ ହେଇଛି 31, ତାପରେ 21, 23, 31, 30, ଗୋଟେ ହିଁ ଦେଇଛି 44 ଟଙ୍କା, ଏଇଟା ଯେଉଁଟାକୁ ମୁଁ ଯାଇଥିଲି ସେପଟେ। ବାକି ଭାଇ ସବୁ ଦେଇଛି 20 22 20 22 ଦେଇଛି। ତ ଏମିତିରେ ଭାଇ ଅର୍ଡ଼ର ୟାର୍ନିଂ ହିଁ କ'ଣ ହେବ ଆପଣଙ୍କର କି? ସେ ଲୋକେସନଟା ସେଇଠି ଦେଖାଉଥିଲା ତ।
ବାରମ୍ବାର ସେଇଠି ଅଟୋ କରେକ୍ଟ ହେଇଯାଉଛି।
ନାଇଁ, ମୁଁ ବି ମୋତେ ସେଇଠି ଦେଖେଇଲା ନା, ମୁଁ ସେଇଠି ତାପରେ ମୁଁ ଭାବିଲି ପଛରେ ଟିକେ ହେଇଥିବ ସେଥିପାଇଁ। ହଉ, thank you guys. ଆମର ଏ ଅର୍ଡ଼ରଟା ଭାଇ ଡେଲିଭରି ହେଇଗଲା, ଆଉ ଆପଣମାନେ ଦେଖିଦିଅନ୍ତୁ। ମୁଁ ଆଉ କହିବା ପାଇଁ ଚାହୁଁନି ୟାର ଅର୍ଡ଼ର ୟାର୍ନିଂ ବିଷୟରେ। ଭାଇ ଏତେ ଖରାପ ଲାଗୁଛି, ବିଶ୍ୱାସ କରିବେନି। ଆପଣଙ୍କର କି ନାଁଟା କ'ଣ କହିଲେ?
ପ୍ରସେନଜିତ।
ନିଅନ୍ତୁ, thank you. So guys, ଆମେ ଏ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲେ କଷ୍ଟମର ଲୋକେସନକୁ, ଆଉ ଏଠି ଛୋଟ ଛୋଟ ଛୁଆ ଗୁଡ଼ା କାଇଟ୍ ଉଡ଼ଉଥିଲେ, ତ ମୁଁ ଭାବିଲି ଏମାନଙ୍କ ସହିତ ଟିକେ ଦେଖିବା। ତ କାଇଟ୍ ଉପରେ ଉଡ଼ିଲାଣି, ଦେଖନ୍ତୁ, ଆଉ ଉପରେ ବି ଆହୁରି ଗୋଟେ ଉଡ଼ୁଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ? ଏଇଠି ଗୋଟେ ଉଡ଼ୁଛି, ଆଉ ଗୋଟେ ସେ ଆକାଶ ଉପରେ ଗୋଟେ କାର୍ ଗୋଟେ ଉଡ଼ୁଛି କେତେ ଦୂରରେ। ତ ମୁଁ ଦେଖିକି ଆମେ ତ କହିଲୁ ଏଗୁଡ଼ା ତ ଆମେ ଗାଁରେ ବନେଇବାର, ନିଜେ ବନେଇଦେବା କାଗଜରେ। ଏ ଅର୍ଡ଼ର ଡେଲିଭରି ମାର୍କ କରିଦେଲି। ଟାଇମ୍ ହେଲା 4:30, ଆଉ ଆମର ଗୋଟେ ଅର୍ଡ଼ର ଆସିଯାଇଥିଲା ଗ୍ରେନ୍ସରେ। ଆମେ ଅର୍ଡ଼ରଟା ପିକଅପ୍ କରିବା ପାଇଁ ଆସି ପହଞ୍ଚିଗଲେ ଲୋକେସନରେ। ଅର୍ଡ଼ରଟା ତ ରେଡ଼ି ହେଇଯାଇଛି, 3905 ଦେଇଦେବେ, ରେଡ଼ି ହେଇଯାଇଛି। Thank you. Guys, 15 kilometre ଆସି ସାରିବା ପରେ ଆମେ ଆସି ପହଞ୍ଚିଥିଲେ ଲୋକେସନରେ, ଆଉ କଷ୍ଟମର ସେଠୁ ଉପରୁ ବ୍ୟାଗ୍ ପକାଉଛନ୍ତି, ଉପରେ ରହିକରି ବ୍ୟାଗ୍ ପକାଉଛନ୍ତି। ଆମେ ବ୍ୟାଗ୍ରେ ତାଙ୍କର ପ୍ୟାକ୍ କରିଦେବା। ଏଇଟା ଥିଲା ବ୍ୟାଗ୍, ବ୍ୟାଗ୍ ଭିତରେ ପକାଇଦେବା ଆମେ। ଭାଇ ଦୁଇଟା ଯାକ ବାନ୍ଧି ଦେଉଛନ୍ତି, ଭଲସେ ଯାଉନି। ଦେଖନ୍ତୁ କ'ଣ କ'ଣ ରଖିଛନ୍ତି, ଢଳା ଢଳି ହେଇଯିବ ତ ଆଉ ଥରେ ଗାଳି ଶୁଣିବାକୁ ପଡ଼ିବ ଆମେ। ନିଅନ୍ତୁ ମ୍ୟାଡ଼ାମ୍, thank you. So ଆମର ଏଇ ଅର୍ଡ଼ର ଡେଲିଭରି ହେଇଗଲା ଗାଇସ୍ କଷ୍ଟମର ଲୋକେସନରେ। ଆଉ ଏଇଟା ଆମେ ଆସିଥିଲେ ଉତ୍ତରା ଭିତରକୁ। ଏଇ ଅର୍ଡ଼ରରେ ଆମକୁ ମିଳିଲା 81 ଟଙ୍କା, ତା ସହିତ ରିଟର୍ନ ପାଇଁ ମିଳିଲା 22 ଟଙ୍କା, ଯେଉଁଥିରେ କି 104 ଟଙ୍କା ହେଇଯାଇଥିଲା। ଆଉ ଏଇଟା ଥିଲା ଆଜି ଦିନର ପ୍ରଥମ ବଡ଼ ଅର୍ଡ଼ର। ତା ସୁଦ୍ଧା ଆମର ଲଞ୍ଚ ଇନିସିଏଟିଭ୍ଟା ଖୋଲିଗଲା, ଡିନର୍ ତ ଖୋଲିବା ଚାନ୍ସେସ୍ ନାହିଁ, ଲଞ୍ଚ ଇନିସିଏଟିଭ୍ଟା ଖୋଲିଲା। ତ ଅର୍ଡ଼ର ୟାର୍ନିଂ ହେଇଛି 350 ଟଙ୍କା ଆଣ୍ଡ ଇନିସିଏଟିଭ୍ ମିଳିଛି 50 ଟଙ୍କା, ଯେଉଁଥିରେ କି ହେଇଛି 439 ଟଙ୍କା। 302 ପକାଇବ। ଆମେ ଯେହେତୁ ଲିଙ୍ଗିପୁର ଦେଇକି ଯାଉଥିଲେ ଆଉ ମୋ ଗାଡ଼ିରେ ପେଟ୍ରୋଲ ବି କମ୍ ଥିଲା, ତ ଏପଟେ ପେଟ୍ରୋଲ ପମ୍ପରେ ଲୋକ ବି ଖାଲି ଥିଲେ, ତ ମୁଁ ଭାବିଲି କାହିଁକିନା ଏଠି ପେଟ୍ରୋଲ ପକାଇଦେବା, କାହିଁକିନା ସେପଟେ ଗଲେ ଆପଣ ଜାଣିଥିବେ ଲୋକ ଭିଡ଼ ଥାଉଛନ୍ତି ପେଟ୍ରୋଲ ପମ୍ପରେ, ତ ଆମର ଟାଇମ୍ଟା ବେକାରରେ ୱେଷ୍ଟ ହେଉଛି। ତ ମୁଁ ଏପଟେ ଯାଉଥିଲି, ତ ଏପଟେ 300 ଟଙ୍କାର ପକାଇ ଦେଇଛି, 302 ଟଙ୍କା ପକାଇ ଦେଇଛି ଆଜି, 302। ଟାଇମ୍ ହେଇଗଲା 5:21, ଆଉ ମୁଁ ଯେମିତି ଉତ୍ତରରୁ ଆସିଲା ପରେ ଗ୍ୟାଲେରିଆ ପାଖକୁ ଆସିଥିଲି, ମୋତେ ଗୋଟେ ଅର୍ଡ଼ର ଦେଲା ବର୍ଗର କିଙ୍ଗରେ। ତ ମୁଁ ଯାଉଥିଲି ଅର୍ଡ଼ରକୁ ପିକଅପ୍ କରିବା ପାଇଁ, ତ ତା ସହିତ ମୋ ସହିତ ଆଉ ଜଣେ ଭାଇ ବି ଯାଉଥିଲେ, ତ ତାଙ୍କ ଫୋନ୍ଟା ମୋତେ ଦେଲେ। ସେ ଭାଇ କହିଲେ କି ଅର୍ଡ଼ର ୟାର୍ନିଂ କେମିତି କ'ଣ ହେଇଛି ଟିକେ ଦେବ ଦେଖାଅ। ତ ମୁଁ ଯେତେବେଳେ ଭାଇଙ୍କର ଏବେ ଗୋଟେ ଅର୍ଡ଼ର ଆସିଲା ଶର୍ମା ହଟ୍ରୁ, ତ ମୁଁ ଭାଇଙ୍କର ଯେତେବେଳେ ପ୍ରୋଫାଇଲଟା ଚେକ୍ କଲି, ଆପଣମାନେ ଦେଖନ୍ତୁ, ତ ଭାଇ ଲଗ୍ଇନ୍ କରିଛନ୍ତି ଆମର ସକାଳ 7ଟାରୁ ଲଗ୍ଇନ୍ କରିଛନ୍ତି ଭାଇ। ତ ସକାଳ 7ଟାରୁ 8ଟାରୁ ଅର୍ଡ଼ର ୟାର୍ନିଂ ହେଇଛି 28 ଟଙ୍କା, 8ଟାରୁ 9ଟା ହେଇଛି 84 ଟଙ୍କା। ମାନେ 7ଟାରୁ 9ଟା ଠିକ୍ ଅଛି, କିନ୍ତୁ ଦେଖନ୍ତୁ 9ଟାରୁ 10ଟା ହେଉଛି ଅର୍ଡ଼ର ୟାର୍ନିଂ 0, 10ଟାରୁ 11ଟା ହେଉଛି 0, 12ଟାରୁ 2ଟା ବି ଲଞ୍ଚ ଟାଇମ୍ ବି 0, 2ଟାରୁ 3ଟା ବି 0, 3ଟାରୁ 4ଟା ବି 0, 4ଟାରୁ 5ଟା ବି 0। ତ ଭାଇ ଆପଣ ମାନେ କାମ କରୁଥିଲେ ନା ମାନେ କେଉଁଠି ଥିଲେ ଅର୍ଡ଼ର ବାଜୁନଥିଲା?
ମୁଁ ଥିଲି ବର୍ଗର କିଙ୍ଗ ସରି ଆମର।
ନାଇଁ, ମାନେ ଆମର ଏଇ ଜୋନ୍ ଭିତରେ ଥିଲେ ନା ଘରେ ଥିଲେ?
ଜୋନ୍ ଭିତରେ।
ଜୋନ୍ ଭିତରେ ଅଲଗା ଅଲଗା ଜାଗାକୁ ବୁଲାବୁଲି କରୁଥିଲେ, ତଥାପି ବାଜୁନି, ଖାଲି 2ଟା ଅର୍ଡ଼ର ବାଜୁଥିଲା।
ଓଭରବ୍ରିଜ୍।
ଟିଏଲ୍ ସହିତ କଥା ହେଇଥିଲେ?
କଥା ହେଇନି।
ଆଚ୍ଛା, ମାନେ ଏ ଯେଉଁ ବୁଲାବୁଲି କରୁଥିଲେ କେମିତି କ'ଣ ଲାଗୁଥିଲା? ଦିନ ଯାକ ଅର୍ଡ଼ର ଟୋଟାଲ୍ ନଥିଲା, କେମିତି କ'ଣ ଲାଗୁଥିଲା?
ତ ଇଚ୍ଛା ହେଉଛି ଛାଡ଼ିଦେବା ଜୋମାଟୋ।
ଆଉ ଏବେ ନୂଆ କରୁଛନ୍ତି ନା କ'ଣ କରୁଛନ୍ତି?
ନୂଆ ଏବେ ହେଲା କେତେ 23-24 ଦିନ ହେଲା।
ଆଚ୍ଛା, ତ ଏମିତି ୟାର୍ନିଂ ହେଉଛି। ତ ଆପଣ ତ ଦେଖୁଛନ୍ତି କି କେଉଁ ଟାଇପ୍ର ୟାର୍ନିଂ ହେଉଛି ଭାଇ, ପୁରା 0 0 0 0 0। ଦେଖନ୍ତୁ, ନିଅନ୍ତୁ।
87।
ହଁ, 187, ମୋ ପାଖରେ ଚେଞ୍ଜେସ୍ ନାହିଁ।
191, ଠିକ୍ ଅଛି, ରଖିଦିଅନ୍ତୁ।
ହଉ, thank you. 150, 170। Okay, show guys, ଆମର ଏ ଅର୍ଡ଼ରଟା ଥିଲା କ୍ୟାସ୍ ଅନ୍ ଡେଲିଭରି 187 ଟଙ୍କା, କଷ୍ଟମର ମୋତେ 190 ଟଙ୍କା ଦେଇଛନ୍ତି।
ତ ଏଇ ଅର୍ଡ଼ରରେ ବି ମିଳିଲା ମାତ୍ର 20 ଟଙ୍କା। ଗାଇସ୍, ଦିନ ଯାକ ତ ବାଡ଼େଇ ଛାଟେଇ ହେଇକିରି ମାତ୍ର 400 ଟଙ୍କା କରିଛନ୍ତି। ଦେଖାଯାଉ ରାତିରେ ଆହୁରି ଟାଇମ୍ ଯେହେତୁ 6:42 ହେଲା, ମୋ ପାଖରେ ଆହୁରି 4 ଘଣ୍ଟାର ସମୟ ଅଛି, ମାନେ 7ଟାରେ 4 ଘଣ୍ଟାର ସମୟ ଅଛି। ଦେଖାଯାଉ କେମିତି କ'ଣ ଅର୍ଡ଼ର ଦେଉଛି। ଆଉ ଏବେ ତ ପୁଣି ଥରେ ଆଉ ଗୋଟେ ଅର୍ଡ଼ର ଆସିଗଲା ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟରେ, ଯେଉଁଟାକି 27 ଟଙ୍କାର। ମୁଁ ଅର୍ଡ଼ରଟାକୁ ଆକ୍ସେପ୍ଟ କଲି ଆଉ ସିଧା ଯିବା ଆମେ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ମୁଁ ଏବେ ଫାର୍ଷ୍ଟ ଫ୍ଲୋରକୁ ଗଲି, ତାପରେ ଦେଖାଇଛି 101 ନା, ମୁଁ କହିଲି 2372। ହଉ, ଚେଞ୍ଜ ନାହିଁ ଆଉ 8 ଟଙ୍କା। ହଉ, thank you. Show guys, ଆମର ଏଇ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା 372 ଟଙ୍କା, ଆଉ କଷ୍ଟମର ଆମକୁ 380 ଟଙ୍କା ଦେଲେ। ତ ଏଇ ଅର୍ଡ଼ରଟା ତ ଡେଲିଭରି ହେଇଗଲା। ଆଉ ଦେଖିଦିଅନ୍ତୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଭାଇମାନେ, ବର୍ତ୍ତମାନ ଯେଉଁ ଅର୍ଡ଼ରଟା ଡେଲିଭରି କରିବା ପାଇଁ ଆସିଥିଲି, ଲୋକେସନ୍ ଥିଲା କଳିଙ୍ଗ ଷ୍ଟାଡ଼ିୟମ୍ ସ୍କୋୟାର। ତ ଏଇଟା ଆପଣ ଦେଖିପାରୁଥିବେ କଳିଙ୍ଗ ଷ୍ଟାଡ଼ିୟମ୍ ସ୍କୋୟାର। ତ ଏଇଠି ମୋତେ ମ୍ୟାପ୍ ବି ଏଇଠି ହିଁ ଦେଖାଉଛି, ଏଇ ସାମ୍ନାରେ ହିଁ ଦେଖାଉଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଲାଇଭ୍, ଦେଖନ୍ତୁ, ଏଇ ସାମ୍ନାରେ ହିଁ ଦେଖାଉଛି। ବଟ୍ ମାନେ ଏଇ ଯେଉଁ ଲୋକେସନ୍ଟା ଅଛି ଦେଖନ୍ତୁ, ଏଇଟା ଦେଖାଉଛି ଯେଉଁ ଟ୍ରାଫିକ୍ ପୋଲିସ ଯେଉଁ ଠିଆ ହେଇଛି ସେଇଠି ଲୋକେସନ୍ଟା ଅଛି। ତ ମୁଁ କଷ୍ଟମରକୁ ଫୋନ୍ କରିଥିଲି, ତ ସେ କଷ୍ଟମର ମୋତେ କହିଲେ ସେଇଠି ନୁହଁ, ବଟ୍ ସେ ପାଖାପାଖି ଅଛନ୍ତି, ଗୋଟେ କାମ କରନ୍ତୁ, ଆପଣ ସେଠି ଥାଆନ୍ତୁ, ମୁଁ ଆସିକି ନେଇଯିବି। ମୁଁ କହିଲି ଠିକ୍ ଅଛି। ତ ସେ ଆସିବା ପାଇଁ ମୁଁ ଅପେକ୍ଷା କରିଛି। ପୁରା ଅଧଘଣ୍ଟା ହେଲାଣି ଏଠି ହିଁ ବସିଛି, ଆପଣ ଆସିବେ ବୋଲି କହୁଛନ୍ତି। ଲୋକେସନଟା କେଉଁଠି ଦେଇଛି ଦେଖିଲେ, ମାନେ ରୋଡ଼ ମଝିରେ ଦେଇଛି। ଏଇ ଯେଉଁ ଟ୍ରାଫିକ୍ ଦେଖନ୍ତୁ, ଏଇ ଟ୍ରାଫିକ୍ ପୋଲିସ ପାଖରେ ଦେଇଛନ୍ତି।
One Kalinga Stadium 1 number ପାଖରେ
ଲୋକେସନଟା ଏଇଠି ଦେଖାଉଛି। ତ ଆମେ କ'ଣ ଦେଖନ୍ତୁ, ଆପଣ ଯଦି ମୋତେ କହିଥାନ୍ତେ ନହେଲେ ମୁଁ ସେପଟେ ଯାଇଥାନ୍ତି। ହଁ, ପେମେଣ୍ଟ ହେଇଯାଇଛି ଆଜ୍ଞା। ମାନେ ଆମର ଟାଇମ୍ଟା ଟିକେ ୱେଷ୍ଟ ହେଉଛି ନା। ହଉ, ହଁ, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଭାଇ, ୟା ପାଇଁ ପୁରା କେତେ ସମୟ ଗଲା କ'ଣ ହିଁ କହିବି। ଏ ଅର୍ଡ଼ର ମିଳିଲା 40 ଟଙ୍କା। ଟାଇମ୍ ହେଇଯାଇଛି 6:51, ଆଉ 6:51 ସୁଦ୍ଧା ଆମର ଅର୍ଡ଼ର ଅର୍ନିଂ ହେଇଯାଇଛି 478 ଟଙ୍କା, ଯେଉଁଥିରେ କି ଆମର ଫୁଲ୍ ଡେର ଇନସେଣ୍ଟିଭ୍, ଫାଷ୍ଟ ଇନସେଣ୍ଟିଭ୍ ମିଳିଯାଇଛି ଆଣ୍ଡ ତା ସହିତ 580 ଟଙ୍କା ହୋଇଯାଇଛି। ସ୍କାନ୍ କରିଦେବେ ତ? କରିଦିଅନ୍ତୁ। 188, 188 ସ୍କାନ୍ କଲେ ଆସିଯିବ। ନିଅନ୍ତୁ। ସୋ ଗାଇସ୍, ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଆଉ ଆମେ ଏଇ ଅର୍ଡ଼ରଟା ମାର୍କ କରିଦେଲେ, ଦେଖିବା କେତେ ଟଙ୍କା ମିଳୁଛି। ଜଲ୍ଦି ମିଳିଯା ଭାଇ। ଏ ଅର୍ଡ଼ରଟା ବି କ୍ୟାସ୍ ଅନ୍ ଡେଲିଭରି ଥିଲା, କିନ୍ତୁ କଷ୍ଟମର ଆମକୁ ଫୋନ୍ପେ କରିଦେଇଛନ୍ତି, ଯେଉଁଥିରେ ମେସେଜ୍ ଏଠି ଆସିଛି। ଏ ଅର୍ଡ଼ରଟାରେ ବି ମିଳିଲା ଆମକୁ ମାତ୍ର 35 ଟଙ୍କା, 303 ଟଙ୍କା। ଏଠି ସ୍କାନ୍ କରିଦିଅନ୍ତୁ, ଆସିଯିବ। ନିଅନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 8:30, ଆଉ 8:30 ସୁଦ୍ଧା ଅର୍ଡ଼ର ଅର୍ନିଂ ହେଇଛି ମାତ୍ର 550 ଟଙ୍କା। ଭାଇ, ଏମିତି ଲାଗୁଛି ବିଶ୍ୱାସ କରିବେନି, ମାନେ କାହାକୁ କହି ହେଉନି କି ନିଜେ କାମ କରି ହେଉନି, ଏଇ ଟାଇପ୍ର ସିଚୁଏସନ୍। ବାସ୍ କାଲି ଯଦି ଚ୍ୟାଲେଞ୍ଜଟା ନଥାନ୍ତା, ମୁଁ ଭାବୁଛି ମାନେ ଛାଡ଼ିଦେବା ପାଇଁ ମୋତେ କାମ ଇଚ୍ଛା ହେଉଛି। Because ଆପଣ ନିଜେ ଭାବନ୍ତୁ, ମୋତେ ପର୍ ଆୱାର 50 ଟଙ୍କା ବି ପଡ଼ୁନି। 50 ଟଙ୍କାରୁ ମୋର ତେଲ ଯାଉଛି, ଖାଇବା ଯାଉଛି ଆଣ୍ଡ ବହୁତ କିଛି ଯାଉଛି। ଆପଣମାନେ ଜାଣୁଥିବେ, ବଡ଼ିକି ବି ପ୍ରେସର୍, ତା ସହିତ ଗାଡ଼ିକୁ ବି ପ୍ରେସର୍। ମାନେ ଏଇ କାମରେ ତ ନିଜେ ଜାଣିଛନ୍ତି, ନିଜ ବଡ଼ି ତ ଯିବ ଯିବ, ସହିତ ନିଜ ଭଲ ଗାଡ଼ିଟା ବି ଖରାପ ହେଇଯିବ, ଯେଉଁଟାକି ଆପଣ ଜାଣିଛନ୍ତି। ୟାର୍ନିଂ ଯଦି ହୋଇଥାନ୍ତା ଦେନ୍ ଓକେ, ନାଇଁ ଆମ ୟାର୍ନିଂ ହେଉଛି ଦେନ୍ ଓକେ। ଆଗରୁ ହେଉଥିଲା, ମୁଁ କହୁଥିଲି ଭାଇ। କିଛି ଭାଇମାନେ ଆଉ ଗୋଟେ କଥା କମେଣ୍ଟ କରୁଛନ୍ତି କି ଭାଇ ତମର ସବୁବେଳେ କମ୍ପ୍ଲେନ୍। ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ମୁଁ ମୋ ହିସାବରେ କହୁଛି ଭାଇ, ଯେତେବେଳେ ଭଲ ସେଇଟା ଭଲ କୁହାହେଉଛି, ଯେତେବେଳେ ଖରାପ ସେତେବେଳେ ଖରାପ କୁହାହେଉଛି। ଆଉ ଯଦି ଆପଣ ଭାବୁଛନ୍ତି ନାଇଁ ଦେବ ଭାଇ ଖାଲି ଖରାପ କହିଲା ଭଲ କହିଲା, ଭାଇ ସେମିତି ନୁହଁ। ଆକ୍ଚୁଆଲି ଯେଉଁଟା ରିଆଲିଟି ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ଯଦି ଆପଣ ବୁଝିପାରିବେନି ସେଥିରେ ଭାଇ ମୁଁ କ'ଣ କରିପାରିବି? ତ ମୁଁ ଭାଇ ମାନେ ଏଇ ଯେଉଁ ଏତିକି ଦିନ ମାନେ ବିତଉଛି ଭାଇ, ବିଶ୍ୱାସ କରନ୍ତୁ, ପୁରା ଦିନ ଖରାରେ ବର୍ଷାରେ ଶୀତରେ ସବୁରେ କାମ କରି ଆସୁ। ପୁରା ବର୍ଷା ହେବାକୁ ଆସିଲାଣି ଆଣ୍ଡ ଡିସେମ୍ବର ମାସ ହେଲାଣି। ମୁଁ ଆରମ୍ଭ କରିଥିଲି ନଭେମ୍ବରରୁ, ମାନେ ଏଇ ଚ୍ୟାଲେଞ୍ଜଟା ନେଇଥିଲି ଏପ୍ରିଲରୁ, କିନ୍ତୁ ଜୋମାଟୋରେ ଜଏନ୍ ହେଇଥିଲି ନଭେମ୍ବର ମାସରେ, କିନ୍ତୁ ଚ୍ୟାଲେଞ୍ଜଟା ନେଇଥିଲି ଏପ୍ରିଲରୁ। ଆଉ ବର୍ତ୍ତମାନ ନଭେମ୍ବର ଡିସେମ୍ବର ହେଇଗଲାଣି, ଆପଣ ଦେଖୁଛନ୍ତି ସବୁଦିନ କାମ କରାହେଉଛି। ମାନେ ଜୋମାଟୋ ଗୋଟେ ଏମିତି ଏବେ ବର୍ତ୍ତମାନ ଆଗର ସିଚୁଏସନ୍ ଆଉ ଏବେର ସିଚୁଏସନ୍ ଭିତରେ, ଏବେ ଯଦି ଆମେ ଥାର୍ଡ଼ ଇନସେଣ୍ଟିଭ୍ କରିବା ପାଇଁ ଅଛନ୍ତି, ତାହେଲେ ସକାଳ 8ଟାରୁ ଯଦି ଆସିବେ, ସକାଳ 8ରୁ ରାତି 12 ଯଦି କରିବେ, ତାହେଲେ ଥାର୍ଡ଼ ଇନସେଣ୍ଟିଭ୍ ହେଇପାରେ, ସେଇଟା ବି ଗ୍ୟାରେଣ୍ଟି ନୁହଁ। କିନ୍ତୁ ଭାଇ ସକାଳ 8ଟାରୁ ରାତି 12ଟା ପର୍ଯ୍ୟନ୍ତ ସବୁଦିନ କେତେ କରିବା? ହଁ, ଗୋଟେ ଦିନ 2 ଦିନ ଓକେ ଭାଇ, ସବୁଦିନ କେତେ କରିବା? ଆଉ ଭାଇ ବଡ଼ି ବି ମାନେ ଏଇଟା ଆମ ମଣିଷ ଭାଇ, ଆମେ ବି କେଉଁ ମସିନ୍ ନାହିଁ ଯେ ଭାଇ ଗାଡ଼ି ବି ଇଏ ଆମର ଯେଉଁ ଗାଡ଼ି ଭାଇ ଦିନକୁ 200-300 କିଲୋମିଟର ପର୍ ଡେ ରନିଂ ହେଉଛି, ମାନେ ଏଇଟା ଗୋଟେ କ'ଣ କହିବି ଭାଇ। ତ ଛାଡ଼, କିଛି କଥା ନୁହଁ। ଆହୁରି ତ ମୁଁ 10ଟା ପର୍ଯ୍ୟନ୍ତ ବୁକିଂ କରିଛି, ଫାଷ୍ଟ ଇନସେଣ୍ଟିଭ୍ ତ ହେଇଛି, ସେକେଣ୍ଡ ବି ହେଇନି। ଯଦି ମୋତେ ଲାଗିବ ନାହିଁ କି ସେକେଣ୍ଡ ହେଇପାରିବ, ତାହେଲେ ମୁଁ 10ଟାରୁ 11ଟା ବୁକ୍ କରିବି। ଯଦି ନ ହେଇପାରିବ, ଦେନ୍ ଆପଣମାନେ ଆଗକୁ ଦେଖିପାରିବେ। ଆଉ ନା କ'ଣ କହିଲେ? ନିଅନ୍ତୁ, ଟିକେ ରେଟିଂ କରିଦେବେ। Thank you. ଭାଇମାନେ, ଆପଣ ତ ଦେଖୁଛନ୍ତି ୟାର୍ନିଂ କେଉଁ ଟାଇପ୍ର ହେଉଛି। ଆଉ ଏମିତି ୟାର୍ନିଂ ହେଉଛି ନା, ମୋ ମନ କହୁଛି କି କାମ ଫାମ ଛାଡ଼ି ବନ୍ଦ କରିଦେବି, ଛାଡ଼ିଦେବି, କିଛି କରିବାକୁ ଇଚ୍ଛା ହେଉନି। ବଟ୍ ଭାଇ, କ'ଣ କରିବା, ଘରର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ସେମିତି ଚାଲିଛି। ଗାଡ଼ି ଲୋନ୍, ଘର ଲୋନ୍, ହୋମ୍ ଲୋନ୍, ସବୁ ଲୋନ୍ ଚାଲିଛି ଭାଇ। ତ ସେ ସବୁକୁ ଦେଖିକିରି ପୁଣି ଥରେ ମାନେ ମନ ଇଚ୍ଛା ନଥିଲେ ବି ନା ବୁଝାଇବା ପାଇଁ ପଡ଼ୁଛି, ନିଜକୁ ନିଜେ ବୁଝାଇବା ପାଇଁ ପଡ଼ୁଛି। ତ ସେଇଥିପାଇଁ ବାଧ୍ୟ ହେଇକିରି ଭାଇ କରିବା ପାଇଁ ପଡ଼ୁଛି, କ'ଣ କରିବା। ନାଁଟା କ'ଣ କହିଲେ? ନେମ୍ क्या? ओके, लीजिए, thank you. थोड़ा सा रेटिंग कर दीजिएगा। ତ ଟାଇମ୍ ହେଲା 10ଟା 47। ଆଉ 10ଟା 47ରେ ଏବେ ଗୋଟେ ଅର୍ଡ଼ର ଆସିଥିଲା ଶ୍ରାବଣ ରୟାଲରେ, ଆଉ ଅର୍ଡ଼ରଟା ମଧ୍ୟ ରେଡ଼ି ହେଇଯାଇଛି। ଆମେ ଯାଇ ପିକଅପ୍ କରିଦେବା ଅର୍ଡ଼ରଟାକୁ। ହଁ, 7675, 7675, thank you. ଦେଖନ୍ତୁ ଗାଇସ୍, ଏମିତିରେ ତ ଦିନ ସାରା ଅର୍ଡ଼ର ଦେଲାନି, ଆଉ ଲାଷ୍ଟ ଅର୍ଡ଼ର ଏବେ ଗୋଟେ ଦେଇଛି 10ଟା 12ରେ, 17 ମିନିଟ୍ ଡିଲେ ଦେଇଛି। ତା ସହିତ ଏଠି ଲେଖିଛି "Your cash limit is low." ତ ମୋତେ ଡିପୋଜିଟ୍ କରିବା ପାଇଁ ଦେଖାଉଛି। ମୁଁ କେତେ ଟଙ୍କା ଡିପୋଜିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତା ସହିତ ମୁଁ କାଉଣ୍ଟ ବି କରିବା ପାଇଁ ପଡ଼ିବ ମୋ ପାଖରେ ପଇସା ଅଛି କି ନାହିଁ। 2348 ଟଙ୍କା ମୋତେ ଡିପୋଜିଟ୍ କରିବାର ଅଛି। ନାଁଟା କ'ଣ କହିଲେ ସାର୍?
ଏ କ'ଣ ଥିଲା କହିଲେ?
ନାଁଟା କ'ଣ ଆପଣଙ୍କର?
ଶୋଭନ ରାଉତ।
ହଁ, ନିଅନ୍ତୁ।
କ'ଣ ଥିଲା କହିଲେ ଏଇଟା?
ଅର୍ଡ଼ରଟା ଥିଲା ସାର୍ ଚିଲି ଚିକେନ୍।
ଆଉ କ'ଣ ଥିଲା?
ଚିଲି ଚିକେନ୍, ଲାଛା ପରଟା।
ହଁ, ଏଇଟା କେଉଁଠୁ ଆଣିଲେ କହିଲେ?
ଏଇଟା ଖାନା ଖଜାନା।
ଆଚ୍ଛା, ଠିକ୍ ଅଛି। ଆପଣ ଏଇଟା ଦେଖିଲେ।
ନିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଖାନା ଭିତରେ କେଉଁଠି ଅଛି କହିଲେ?
ଆଜ୍ଞା, ଲୁଇସ୍ ରୋଡ଼ରେ ଅଛି।
ଏତେ ଶୀଘ୍ର ହେଇଗଲା ତାଙ୍କର?
ଆଜ୍ଞା, ଅଧଘଣ୍ଟାଟି ବସିକି ଆସିଲି। ମୁଁ ସେଠି 17 ମିନିଟ୍ ବସିକି ଆସିଲି। ଆମର ବି ଟାଇମ୍ଟା ୱେଷ୍ଟ ହେଉଛି, ବୁଝିପାରୁଛନ୍ତି? ରେଷ୍ଟୁରାଣ୍ଟ ଲେଟ୍ କଲେ ଆମର ଭୁଲ ହେଉଛି, ମାନେ ଆମର ପ୍ରୋବ୍ଲେମ୍ ହେଉଛି।
ହେଲା, ଦେଖିଲେ ଗଲା।
ଆଜ୍ଞା, ନିଅନ୍ତୁ। ହଉ, thank you. So ଆମର ଏଇ ଅର୍ଡ଼ରଟା ବି ଡେଲିଭରି ହେଇଗଲା। ଆଉ ଏଇ ଅର୍ଡ଼ରରେ ଆମକୁ ମିଳିଲା ମାତ୍ର 22 ଟଙ୍କା। ତା ସହିତ ଭାଇ, କଷ୍ଟମର ମାନେ ଜଲ୍ଦି ମୁଁ ଆଣିକି ଦେଲି, ସେ ଖୁସି ହେବା କଥା, ସେ ଓଲଟା ପଚାରୁଛନ୍ତି ଏତେ ଜଲ୍ଦି ହେଇଗଲା। ଭାଇ, ମୁଁ ସେଠି 17 ମିନିଟ୍ ବସିକି ଆସିଲି, କଷ୍ଟମର ପଚାରୁଛନ୍ତି ଜଲ୍ଦି ହେଇଗଲା, କେତେ ଟାଇମ୍ ଲାଗିଲା, କେଉଁଠୁ ଆସିଲ, କ'ଣ କଲ? ଆରେ ଭାଇ, ତମେ ଅର୍ଡ଼ର କରୁଛ ନା ଆମେ ଅର୍ଡ଼ର କରୁଛୁ? ଭାଇ, ଟାଇମ୍ ହେଇଗଲା 11ଟା 6। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ମୁଁ ଅଫଲାଇନ୍ ମାରିନଥିଲି, ସିଏ ଅଟୋମେଟିକ୍ ଅଫଲାଇନ୍ ହେଇଗଲା। ଯେହେତୁ 11ଟା ହେଇଗଲା, ମୋର ସ୍ଲଟ୍ କମ୍ପ୍ଲିଟ୍ ହେଇଗଲା, ତ ଅଟୋମେଟିକ୍ ଅଫଲାଇନ୍ ହେଇଗଲା। ତ ଆଜିର ଇନକମ୍ କଥା ଯଦି କହିବା, ଅର୍ଡ଼ର ୟାର୍ନିଂ ହେଇଛି ମୋର 710। ଆଉ ଏଠି ମୋତେ ଇନସେଣ୍ଟିଭ୍ ମିଳିଛି 180 ଟଙ୍କା। ବଟ୍ ଏଇଟା ଲେଟ୍ ନାଇଟ୍ ଅଫର୍ଟା ମୋତେ ଦେଖାଉଛି। ବଟ୍ ଆମର ଇନସେଣ୍ଟିଭ୍ ଥିଲା 450ରେ 101, 700ରେ 160, 850ରେ 231। ତ ମୋତେ ଲାଗିଲା କି 750 ବୋଲି, କିନ୍ତୁ ଆମର ସେକେଣ୍ଡ ଇନସେଣ୍ଟିଭ୍ ହେଇଯାଇଛି, ଥାର୍ଡ଼ ଇନସେଣ୍ଟିଭ୍ ହେଇପାରିଲାନି। ତ 700ରେ 161 ଟଙ୍କା ଯେହେତୁ ମିଳିଛି ଆମକୁ, ଏଠି ଟୋଟାଲ୍ ୟାର୍ନିଂ ହେଉଛି 890 ଟଙ୍କା ମିଳିଛି। ଏଠି ଦେଖନ୍ତୁ, 180 ଟଙ୍କା ଦେଖାଉଛି, ବଟ୍ ଏଇଟା ଆମକୁ ଯେହେତୁ 160 ଟଙ୍କା ମିଳିଛି, ତ ଏଠି ଆମର 20 ରୁପିସ୍ ମାଇନସ୍ ହେଇଯିବ। 870 ଟଙ୍କା ହେଇଛି ଟୋଟାଲ୍ ଇନକମ୍ 12 ଘଣ୍ଟାରେ। ଆଜିର ଇନକମ୍ ତ କେତେ କ'ଣ ହେଲା ଆପଣମାନେ ଦେଖିଦେଲେ। ଆଉ ବାସ୍, ସବୁଦିନ ଭଳିଆ ସକାଳ 11ରୁ ଯାଅ କାମକୁ, ରାତି 11ରୁ ଘରକୁ ଆସ, ଆଉ ମନ ଦୁଃଖରେ ଆପଣଙ୍କୁ କୁହ କି ମୋର 800 ଟଙ୍କା ହେଲା, 700 ଟଙ୍କା ହେଲା, 200 ଟଙ୍କା ହେଲା, ଏମିତି। ଭାଇ, କ'ଣ କହିବି ଭାଇ, ମାନେ ଦିନ ଏମିତି କଟୁଛି। ତ ଟୋଟାଲ୍ ମାନେ ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି ଭିଡ଼ିଓ ମାଧ୍ୟମରେ। ଆପଣ ଯାହା ଦେଖୁଛନ୍ତି ଆକ୍ଚୁଆଲି ସେୟା ନୁହଁ କି ଭାଇ, ଭିଡ଼ିଓରେ ସବୁ କଥା ତ ଜଣାପଡ଼େନି କି କ'ଣ ହେଉଛି କ'ଣ ନାହିଁ କିସ। ବାସ୍ ଖାଲି ଆପଣମାନଙ୍କୁ କୁହାଯାଏ କି ଏମିତି ହେଉଛି, ସେମିତି ହେଉଛି। ବଟ୍ ଭାଇ, ଆକ୍ଚୁଆଲି ସିଏ ରିଏଲାଇଜ୍ କରିପାରିବ ଯିଏ କାମ କରୁଛି କିମ୍ବା ଯେଉଁମାନେ ଲାଇକ୍ ବୁଝିପାରୁଥିବେ। ରେଗୁଲାର ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ତ ବୁଝିପାରୁଥିବେ କି ଗୋଟେ ଡେଲିଭରି ବୟର ଲାଇଫ୍ଟା କେଉଁ ଟାଇପ୍ର ଚାଲୁଛି। ତ ବାସ୍, ଆଉ ଯଦି ଅର୍ଡ଼ର ୟାର୍ନିଂ ହେଇଥାନ୍ତା, ଦେନ୍ ଆମେ ଜଣାପଡ଼ିଥାନ୍ତା କି ନାଇଁ ୟାର୍ନିଂ ହେଉଛି, ତ ଖୁସି ଲାଗିଥାନ୍ତା। ହଁ, ମାନେ କଷ୍ଟଟା ଜଣାପଡ଼ିନଥାନ୍ତା। ଆଉ ଭାଇ, ୟାର୍ନିଂ ହିଁ ହେବନି। 700 ଟଙ୍କା ମାତ୍ର ୟାର୍ନିଂ କରିବା 12 ଘଣ୍ଟାରେ, ତ ଘଣ୍ଟାକୁ ଆମର 50, 60, 70 ଟଙ୍କା ବି ପଡ଼ୁନି। ତ ସେଇଥିରୁ ଆହୁରି ପେଟ୍ରୋଲ 300 ଟଙ୍କାର, ଆପଣ ତ ଦେଖିଛନ୍ତି, ପେଟ୍ରୋଲ 300 ଟଙ୍କାର ସବୁଦିନେ ଯାଉଛି। ସବୁଦିନେ ପେଟ୍ରୋଲ 300 ଟଙ୍କାରେ ଯାଉଛି। ଖାଇବା କେଉଁଦିନ 100 ଟଙ୍କା ଯାଉଛି, କେଉଁଦିନ 50 ଯାଉଛି, କେଉଁଦିନ କିଛି ଯାଉନି, କେଉଁଦିନ ଦେଖନ୍ତୁ, ଯାହା ବି ହେଲେ ତ ଖାଇବା ପାଇଁ ପଡ଼ୁଛି ନା ଭାଇ। ତ ସେଇ 50, 100 ବି ଖାଇବା ପାଇଁ ଯାଉଛି। ତ ମୁଁ ବାସ୍ ଖାଲି କାମ କରିବା ପାଇଁ ତ ବିଶ୍ୱାସ କରିବେନି, ଟୋଟାଲ୍ ଇଚ୍ଛା ହିଁ ହେଉନି। ଏବେ ରିସେଣ୍ଟଲି କିଛି ଦିନ ଭାଇ ପାର୍ଟ ଟାଇମ୍ ଯଦି କରିବା, ପାର୍ଟ ଟାଇମ୍ରେ ଭଲ ଇନକମ୍ ହେଉଛି। ତ ମୋର ବହୁତ ସାରା ପିଲା ସାଙ୍ଗ ଅଛନ୍ତି ଯେଉଁମାନେ ପାର୍ଟ ଟାଇମ୍ରେ କରୁଛନ୍ତି, ସେମାନଙ୍କୁ ମୁଁ ପାର୍ଟ ଟାଇମ୍ରେ ଦେଖାଏ। ପାର୍ଟ ଟାଇମ୍ରେ ମିନିମମ୍ 300, 400 ଟଙ୍କା ହେଇଯାଉଛି। ଆଣ୍ଡ 400 ଟଙ୍କା ଯଦି ହେଉଛି, 100 ଟଙ୍କାର ପେଟ୍ରୋଲ ଯିବ ପାର୍ଟ ଟାଇମ୍ରେ। ମୁଁ ଆଗରୁ ବି କରୁଥିଲି ଯେହେତୁ କିଛିଟା ଆଇଡ଼ିଆ ଅଛି। ତ 100 ଟଙ୍କାର ପେଟ୍ରୋଲ, 300 ଟଙ୍କା ସେଭିଂ ହେବ, ଯାହା ବି ହେଲେ 200 ଟଙ୍କା ବି ସେଭିଂ ହେବ। ଲାଗିଲା କି ନାଇଁ, ହଁ, ଏଇଟା ଗୋଟେ ପାର୍ଟ ଟାଇମ୍ ଇନକମ୍। କିନ୍ତୁ ଯଦି ଆମେ ଏଟାକୁ ଯେହେତୁ ଆମେ ଭାବିଲେ କି ନାଇଁ, ହଁ, ଫୁଲ୍ ଟାଇମ୍ ଇନକମ୍ କରିବା, ଆଗେ ହେଉଥିଲା, ମୁଁ ମନା କରୁନି, ଆଗେ ହେଉଥିଲା, ବଟ୍ ଏବେ ତ ହେଉନି। ଏବେ ତ ଯେଉଁମାନେ ଯଦି ଫୁଲ୍ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଜୋମାଟୋରେ ଭାଇ କରନି। ମୁଁ ଯାହା କହୁଛି, ଯଦି ଆପଣ ଭାବୁଥିବେ ଭାଇ ମନା କରୁଛି, ତ ଗାଇସ୍, ମୋ ଦ୍ୱାରା ଯାହା ହେଇପାରୁଛି ମୁଁ ସେଇଟା ଆପଣଙ୍କୁ କହିଦେଉଛି ଲାଇଭ୍ ଅପଡ଼େଟ୍ କି ବର୍ତ୍ତମାନ ଭୁବନେଶ୍ୱର ସିଚୁଏସନ୍ କ'ଣ, କିସ କ'ଣ ନାହିଁ। ତ ସେଇଥିପାଇଁ ଆଉ ପାର୍ଟ ଟାଇମ୍ ଯଦି କରିବେ, ଦେନ୍ ଓକେ, ମୁଁ ବି ଟ୍ରାଏ କରିବି କି ବର୍ତ୍ତମାନ ଚ୍ୟାଲେଞ୍ଜଟା ତ ଯେମିତି ହେଲେ କମ୍ପ୍ଲିଟ୍ କରିବା ପାଇଁ ଅଛି। ଯାହା ହେଲେ ବି ଆହୁରି 60-70 ହଜାର ଟଙ୍କା ଇନକମ୍ କରିବାର ଅଛି। 2-3 ମାସ ମୋ ପାଖରେ ସମୟ ରହିଲା। ତ ଯେମିତି ହେଲେ କଷ୍ଟ କରିକି ବି ଚ୍ୟାଲେଞ୍ଜଟାକୁ କମ୍ପ୍ଲିଟ୍ କରିଦେବା। ତାପରେ ଦେଖିବା କି କ'ଣ କରିବା କ'ଣ ନାହିଁ, ଜୋମାଟୋ କରିବା କି ନାହିଁ ସେଟା ତ ଆଇଡ଼ିଆ ନାହିଁ, ବଟ୍ ଇଚ୍ଛା ତ ନାହିଁ ଆଉ ଟୋଟାଲ୍ କରିବା ପାଇଁ, ଯେହେତୁ ଇନକମ୍ ହେଉନି। ଇନକମ୍ ହେଇଥିଲେ ଦେନ୍ ଆମେ କରିଥାନ୍ତେ, କଷ୍ଟରେ ଜଣାପଡ଼ିଥାନ୍ତା। ଆପଣ ନିଜେ ଭାବୁନାହାନ୍ତି, 12 ଘଣ୍ଟା ଆମେ ପରିଶ୍ରମ କରିବା, ନିଜର ବଡ଼ି ପେନ୍, ଗାଡ଼ିର ବି ଅବସ୍ଥା ଖରାପ, ଆଉ କିଛି ନୁହଁ ନା ପେଟ୍ରୋଲ ଆମକୁ କିଏ ଦେଉଛି ନା କ'ଣ, ଗାଡ଼ି ଆମର, ତେଲ ଆମର ଭାଇ, ଖାଇବା ଆମର, ସବୁ କିଛି ଆମର, ଆଉ କାମ କରୁଛନ୍ତି ଆମେ ଆଉ କାହା ପାଇଁ। ତ ସିଚୁଏସନ୍ ଏଇ ଟାଇପ୍ର, ବଟ୍ କିଛି କଥା ନୁହଁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାସ୍, ଆପଣଙ୍କର ମତାମତ କ'ଣ ଆପଣମାନେ ଡେଫିନେଟଲି କମେଣ୍ଟରେ ଦେବେ। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।